ତାକୁ ହଲା।
ମାନେ welcome back to channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 56 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନେ ସମସ୍ତେ କାଲି ପ୍ରିଭିୟସ୍ ବ୍ଲଗ୍ରୁ ଜାଣିପାରୁଥିବେ କି ମୋର ଅପକମିଂ ଜନ୍ମଦିନ ଥିଲା। ତ ଆଜି ଡେଟ୍ ଆସିଯାଇଛି। ତ ଆଜି ଅଗଷ୍ଟ 3 ଅଛି, ଆଜି ହେଉଛି ମୋର ଜନ୍ମଦିନ। ତ ଆପଣଙ୍କ ମଡ଼େଲ ସୌମି ବର୍ତ୍ତମାନ 25 ବର୍ଷ ପୁରିଲା। ତ 25 ବର୍ଷର ୟୁଥ୍ ମୁଁ ବର୍ତ୍ତମାନ ହେଇଗଲି। ତ ବର୍ତ୍ତମାନ ଆମ ଗାଡ଼ିର ସମସ୍ତେ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର ମାନେ। କୋଭିଡ଼ ଖୁବ୍ କମ୍ କଟକଣା ଭିତରେ ଆଉ ମୋ ବାର୍ଥଡେ ସେଲିବ୍ରେସନ୍ ହେବ। ଆଗ ଭଳିଆ ଫ୍ୟାମିଲି ମେମ୍ବରକୁ ଏତେ ମାନେ ଡାକି ହେଉନି, କିଛି କରି ହେଉନି। ତ ସରକାରଙ୍କ ନିୟମ ମାନି ଖୁବ୍ କମ୍ ଲୋକ ଭିତରେ ମୁଁ ଆମ ରେଷ୍ଟୁରାଣ୍ଟରେ, ଆମର ରେଷ୍ଟୁରାଣ୍ଟଟା କେଉଁଠି? ଆମର ଯେଉଁ କନିକାର ଯେଉଁ ଫେଭର ପ୍ରିମିୟମ୍ ରେଷ୍ଟୁରାଣ୍ଟ ଅଛି, ତ ସେଇଠି ମୁଁ ମୋର ବାର୍ଥଡେ ସବୁ ବର୍ଷ ସେଲିବ୍ରେଟ୍ କରେ। ଆଜି ବି ସେଇଠି ସେଲିବ୍ରେଟ୍ କରିବି। ତ ଚାଲନ୍ତୁ ଆମେ ବର୍ତ୍ତମାନ
A few moments later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରା ବିଶାଳ ଫ୍ୟାମିଲି ପୁରା ରେଡି ହେଇକି ଅଛୁ। ରେଷ୍ଟୁରାଣ୍ଟକୁ ଯିବା, ଖାଲି ଧାଏଁ ଧାଏଁ କେକ୍ କଟାଯିବ। ତାପରେ ଆପଣମାନେ ସମସ୍ତେ ବ୍ଲଗ୍ର ମଜା ନେଇପାରିବେ। ତ ମଡେଲ ସୌମି ଓଡ଼ିଆ ବ୍ଲଗ୍ସ ବଡ଼ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ମାମା, ହାଏ କହିଦେ। ଠାକୁମା, ଇଆଡ଼କୁ ଅନେଇ ହାଏ କହିଦିଅ ଟିକେ। ବବୁଲ କାହିଁ? ବବୁଲ ରେଡି? ଆଉ ବବୁଲ ପୁରା ରେଡି। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଆମେ କେକ୍ କାଟିବା। ତ ଚାଲ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଫ୍ୟାମିଲି ସହିତ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ସାଇଡ଼୍ରେ ମୁଁ ଅଛି। ତ ମାନେ ବାର୍ଥଡେ ହଉ ହଉ ଆଜି ଗୋଟେ ମାନେ ଦୁଃଖ ଖବର ଗୋଟେ ଆସିଲା, ମାନେ ସ୍ୟାଡ଼ ନ୍ୟୁଜ୍। କ'ଣ ଆପଣମାନଙ୍କ ସହିତ ଟୋଟାଲ୍ ସେୟାର କରୁଛି। କ'ଣ ହେଇଛି ନା, ମୁଁ ଯାଉଥିଲି, ମାନେ ଗୋଟେ ବଡ଼ ଟ୍ରକ୍ଟେ ଥୁଆ ହେଇଥିଲା, ମାନେ 10 ଚକିଆ ଟ୍ରକ୍। ତ ମୁଁ ସାଇଡ଼୍ ଦେଇକି ଯାଉଥିଲି, ଗୋଟେ ଅଟୋ ଡ୍ରାଇଭର କ'ଣ କଲା ନା, କହିଲା କି ଟିକେ ଆଗକୁ ନିଅ, ହେଇଯିବ। ମୁଁ ଜାଣିନଥିଲି କି ଏମିତି ତାର ମାନେ ଟ୍ରକ୍ରେ ମାନେ ଏମିତି ଗୋଟେ ଲୁହା ପ୍ଲେଟ୍ ଟାଇପ୍ର ସାଇଡ଼୍ରେ ବାହାରିଛି। ତ ମୁଁ ନେଲା ବେଳେ ମାନେ ପୁରା ମୋ କାର୍କୁ ପୁରା ସ୍କ୍ରାଚ୍ କରିଦେଇକି ପୁରା ପଳେଇଲା। ମାନେ କ'ଣ କହିବ, ଏଠି କହିହେବ? ମାନେ ମୁଁ ଭାଇମାନେ ସମସ୍ତେ ଅନୁରୋଧ, ଭୁଲ ଡିରେକ୍ସନ୍ ଟୋଟାଲି କାହାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ମୋର ମାନେ ବର୍ତ୍ତମାନ ବହୁତ ମାନେ ବର୍ତ୍ତମାନ ସୁଜୁକି ସୋରୁମ୍ ନେବାକୁ ପଡ଼ିବ, ନେଇ ପୁଣି ବମ୍ପର ଟୋଟାଲ୍ ଚେଞ୍ଜ କରିବ। ସେ ବମ୍ପର ଭାଇ ଆଉ ଅବସ୍ଥା ନାହିଁ। ଆପଣମାନେ ଯଦି କହିବେ, ଟୋଟାଲି ମୁଁ ସେୟାର କରୁଛି, ଆପଣମାନେ ଦେଖିବେ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖୁଛି। ତ ସାଙ୍ଗମାନେ ଦେଖିବେ, ସେ ବମ୍ପରର ଭାଇ ଆଉ କିଛି ଅବସ୍ଥା ହିଁ ନାହିଁ। ତ ଟୋଟାଲି ବମ୍ପର ଚେଞ୍ଜ କରିବାକୁ ପଡ଼ିବ। ଏଠି ମାନେ ଯେଉଁ ସରକାର ଯେଉଁ ନିୟମଟା କୋହଳ କରିଦେଲେ, ମାନେ ଗାଈ ଗୋରୁ ଭଳିଆ ସବୁ ଚଲାଚଲି ହେଉଛନ୍ତି। ମାନେ ଏମିତି ଯେଉଁ କଟକଣାଟା ରହିଥିଲା, ଆହୁରି ବେଟର୍ ଥିଲା ମୋ ମତରେ। ମାନେ ଏତେ ଜୋରସେ ରାଗ ଲାଗୁଛି, ମାନେ କହି ହେଉନାହିଁ। ମାନେ ଏତେ ଜୋରସେ ମୋ ରାଗ ଥିଲାଣି। ପୁଣି ବର୍ତ୍ତମାନ ତାକୁ 7-8 ହଜାର ଭଳିଆ ଉପରେ ଆହୁରି ଲାଗିବ। ବର୍ତ୍ତମାନ ବମ୍ପର ପୁଣି ଚେଞ୍ଜ କରିବାକୁ ପଡ଼ିବ। ମାନେ ବାର୍ଥଡେ ହଉ ହଉ ଗୋଟେ ମାନେ ଦୁଃଖ ଖବର ଆସିଗଲା। ତ ଆଗକୁ ଲାଇଫ୍ରେ କ'ଣ ଯିବ, ମାନେ ମୋତେ ଲାଗିଲାଣି ଏତିକି। ଛାଡ଼, ଲେଟ୍ ଇଟ୍, ଯାହା ମାନେ ହେବାର ଥିବ ତ ସେଇଟା ହେବ। ତାକୁ କେହି ଚେଞ୍ଜ କରିପାରିବେନି, କେହି ବଦଳାଇ ପାରିବେନି। ତ ଏମିତି ନିୟମ ମାନେ ଭାଇ ଖୋଲିଦେଇକି ଏମିତି ମାନେ କରିବାଟା ଠିକ୍ ହେଲାନି। କିଏ କେତେବେଳେ ଚାଲିଯିବ, ଆଉଟ୍ ହେଇଯିବ, ତାର ଠିକ୍ ଠିକଣା ନାହିଁ। ତ କାହାକୁ ରଙ୍ଗ ଇନଫର୍ମେସନ୍ ଦିଅନ୍ତୁ ନାହିଁ, କାହାକୁ ଭୁଲ ଡିରେକ୍ସନ୍ ବି ଦେବା କଥା ନୁହେଁ। ତ ଯେଉଁମାନେ ଦେଉଛନ୍ତି ଭାଇ, ସୁଧୁରି ଯାଅ। ତ ଚାଲନ୍ତୁ ବର୍ତ୍ତମାନ ବାର୍ଥଡେ ସେଲିବ୍ରେଟ୍ କରିବା। ଯାଉଛୁ ଆମେ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁରା ଡେକୋରେସନ୍ ମସ୍ତ ହେଇଛି, ପୁରା ରଡ଼। ଏଇ ହାପି ବାର୍ଥଡେ ଲେଖା ଏଇଠି ମାଉଣ୍ଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସବୁ ବେଲୁନ୍। ତ ସାଙ୍ଗମାନେ, ରେଷ୍ଟୁରାଣ୍ଟ କ'ଣ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ଅଛି। ତ ବର୍ତ୍ତମାନ ଆପଣମାନେ ଉପରୁ ତଳକୁ ଦେଖିପାରୁଥିବେ ବର୍ତ୍ତମାନ କେମିତି କ'ଣ ହେଇଛି ଲୁକ୍ସଟା।
A few moments later.
Aunty, ତମ ସାର୍ଟ ଉପରେ।
ତ ସବସ୍କ୍ରାଇବର ମାନେ ଦେଖନ୍ତୁ, ଆଜିର କେକ୍ ଆପଣମାନଙ୍କୁ ଟୋଟାଲ ଡେଡିକେଟ୍ କରୁଛି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ ବଡ଼ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଜନ୍ମଦିନ କ'ଣ କେମିତି ଲାଗିଲା ହୋଲ୍ ଟୋଟାଲ ଆପଣମାନେ ସମସ୍ତେ ତଳେ କମେଣ୍ଟ ସେକ୍ସନ କମେଣ୍ଟ କରି କହିବେ। ତ ରହିଲି ସାଙ୍ଗମାନେ, ବର୍ତ୍ତମାନ ଏଠି ପାର୍ଟି ସରିଗଲା। ତ ଏଠି କୋଭିଡ ପାଇଁ ଆମର ରେଷ୍ଟୁରାଣ୍ଟ ଏଠି ବନ୍ଦ ଅଛି। ତ ଆମେ ଆଗକୁ କନିକା ରେଷ୍ଟୁରାଣ୍ଟକୁ ଯିବା, ତ ସମସ୍ତେ ଭିଡ଼ିଓ ବନେଇବା। ସାଙ୍ଗ ଏଇଠି। ମତେ ଦେଖ, ମତେ ଦେଖ।
ତାକୁ ହଲା।
ସାଙ୍ଗମାନେ, ଆପଣମାନେ ଏନ୍ଜୟ କରନ୍ତୁ। ହାଇ କର।
ହାଏ ଫ୍ରେଣ୍ଡସ୍ ମାନେ, ସୌମ୍ୟ ମଡେଲ ବ୍ଲଗ ସମସ୍ତଙ୍କୁ ବହୁତ ସଂଖ୍ୟାରେ ସବସ୍କ୍ରାଇବ କରନ୍ତୁ।
ତ ସାଙ୍ଗମାନେ, ଆଜିର ଡେଟା ମସ୍ତ ମୋର ଥିଲା। କିଛି ପରସେଣ୍ଟ, 50% ଭାଗ ଖରାପ ହେଇଗଲା, ଆଉ 50% ଭାଗ ଟିକେ ଭଲ ଚାଲିଥିଲା। ତ ଆପଣମାନେ ସମସ୍ତେ ରାତି 9ଟାରେ ଦେଖିପାରିବେ। ସାଙ୍ଗମାନେ, ଆଜିର ସେଲିବ୍ରେସନ୍ କ'ଣ କେମିତି ଲାଗିଲା ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ କେକ୍ କଟା ବର୍ତ୍ତମାନ ସରିଗଲା। ତ ଆଜିର କେକ୍ ମୁଁ ଆପଣମାନଙ୍କୁ ପୁରା ଡେଡିକେଟ୍ କଲି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ ଏବଂ ଆହୁରି ସବସ୍କ୍ରାଇବର ରିଚ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ହାପି ବାର୍ଥଡେ ଗୀତ ଗୋଟେ ମଜା ନେବା, ଚାଲନ୍ତୁ।